ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରର ଶାନ୍ତିରେ ବଞ୍ଚିପାରିବା। ଯାହାର ତୁମେ ଭଲ ଚାହୁଁଥିବ ସେ ହିଁ ପ୍ରଥମେ ତୁମକୁ ଭୁଲ ବୁଝିବ। ଏଥିରେ କ୍ଷତି ତୁମର କିଛି ହେବନି, ତୁମକୁ ହରାଇ ଦେଲା ପରେ କ୍ଷତିର ଅନୁଭବ ତାକୁ ନିଶ୍ଚିତ ହେବ। ପୋଷାକର ମ୍ୟାଚିଂ କେବଳ ଶରୀର ସୁନ୍ଦର ଦେଖାଯିବା ପାଇଁ, ସମ୍ପର୍କ ଏବଂ ପରିସ୍ଥିତି ମଧ୍ୟରେ ମ୍ୟାଚିଂ କରିନିଅନ୍ତୁ, ଦେଖିବେ ଜୀବନଟା ସୁନ୍ଦର ହୋଇଯିବ। ବିନା ହକରେ ନେବାକୁ ଇଚ୍ଛା ହେଲେ ସେଠି ମହାଭାରତର ସୃଷ୍ଟି ହୁଏ। ଯଦି ନିଜର ହକ୍ ଛାଡ଼ି ଦେବାକୁ ଚେଷ୍ଟା ହୁଏ ତ ସେଠି ରାମାୟଣ ସୃଷ୍ଟି ହୋଇଥାଏ। ଯାହା ଉପରେ ପରିବାରର ଦାୟିତ୍ୱ ଆସିଯାଏ ନା, ତାକୁ ଏଇ ପ୍ରେମ ଫ୍ରେମ୍ କରିବା, କାହା ପଛରେ ଗୋଡ଼ାଇବା, କାହାକୁ ମନେଇବା ପାଇଁ ସମୟ ମିଳିନଥାଏ। ଆଜିକାଲିର ସମ୍ପର୍କ ବ୍ଲୁଟୁଥ୍ ଭଳି ହୋଇଗଲାଣି। ପାଖରେ ରହିଲେ କନେକ୍ଟେଡ୍, ଆଉ ଦୂର ଗଲେ ସର୍ଚିଂ ଫର୍ ନ୍ୟୁ ଡିଭାଇସ୍। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ଦିନ ବାକି ଅଛି। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। ତୁମେ ତୁମର ଫ୍ୟୁଚରକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ପ୍ରାକ୍ଟିସକୁ ବଦଳାଇ ପାରିବ, ଆଉ ତୁମର ପ୍ରାକ୍ଟିସ ଦିନେ ତୁମକୁ ଫ୍ୟୁଚର ବଦଳାଇ ଦେବ। ଯେଉଁ ବ୍ୟକ୍ତି ନିଜ ଉପରେ କମ୍ ଆଉ ପର ଉପରେ ଅଧିକ ଭରସା କରେ, ସେ ବ୍ୟକ୍ତି କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ। ଘର ଲୋକ ଥାଉ ଥାଉ ଯିଏ ପର ଲୋକଙ୍କୁ ପ୍ରାଧାନ୍ୟ ଦିଏ, ତାହେଲେ ବୁଝିଯାଅ ଯେ ତାର ଘର ଭାଙ୍ଗିବାର ସମୟ ଆସିଗଲା। ଖରାପ ହ୍ୟାବିଟ୍ ଯେତେ ମଧୁର ହେଉନା କାହିଁକି, ଦିନେ ଡିଜିଜ୍ ସୃଷ୍ଟି କରିବ। ଭଲ ହ୍ୟାବିଟ୍ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ମେଡ଼ିସିନରେ ପରିଣତ ହୋଇଯିବ।